ଆଜି ରାଜଗାଙ୍ଗପୁର ଠାରେ ଓଡ଼ିଶାର ପ୍ରବାଦ ପୁରୁଷ ତଥା ଓଡ଼ିଶାର ବରପୁତ୍ର ସ୍ୱର୍ଗତ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ବିଜୁ ଜନତା ଦଳ ଦ୍ୱାରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ସ୍ୱର୍ଗୀୟ ବିଜୁବାବୁଙ୍କ ଜୟନ୍ତୀ ଉତ୍ସବରେ ସ୍ଥାନୀୟ ନାୟର ଛକଠାରେ ବିଜେଡିର ଜିଲ୍ଲା ସଭାପତି ଶ୍ରୀ ବିନୟ ଟପ୍ପ, ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ଶ୍ରୀ ମଙ୍ଗଳା କିଷାନ, ଟାଉନ ବିଜେଡି ଶ୍ରୀ ଅମରେଶ ପଣ୍ଡା, ପୂର୍ବତନ ନଗରପାଳିକା ଶ୍ରୀମତୀ ସୁଶ୍ରିତା ପାଇକରାୟ, ପୂର୍ବତନ ଉପନଗରପାଳ ଶ୍ରୀ ଅଶୋକ ଦାସ, ବରିଷ୍ଠ କାର୍ଯ୍ୟକର୍ତ୍ତା ଶ୍ରୀ ରାଜେନ୍ଦ୍ର ବେହେରା, ଶ୍ରୀ ଜିତୁ ଦାସ, କାର୍ତ୍ତିକ ବେହେରା, ଶ୍ରୀ ରାଜେନ୍ଦ୍ର ଲେଙ୍କା, କେସି ଜେନା, ଶ୍ରୀମତୀ ସୁଭଦ୍ରା ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ରହି ନାୟର ଛକ ସ୍ଥିତ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ନାୟର ଛକରୁ ପାରମ୍ପରିକ ବାଦ୍ୟ ନୃତ୍ୟ ସହିତ ଦଳୀୟ କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ବିରାଟ ମୋଟରସାଇକେଲ ଶୋଭାଯାତ୍ରା ବାହାରି ସ୍ଥାନୀୟ ମ୍ୟୁନିସିପାଲିଟି କଲ୍ୟାଣୀ ମଣ୍ଡପଠାରେ ପହଞ୍ଚିଥିଲା ଏବଂ ସେହିଠାରେ ଏକ ବିଶାଳ ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଦଳର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ବିଜୁବାବୁଙ୍କ ଜୀବନୀ ଏବଂ ଆଧୁନିକ ଓଡ଼ିଶା ପାଇଁ ବିଜୁବାବୁଙ୍କର ଅବଦାନ ସମସ୍ତେ ନିଜ ନିଜର ଅଭିଭାଷଣ ରଖିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରମେଶ ମିଶ୍ରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।